ଛୁଆ।
ଆଜ୍ଞା।
ଆଜି ତ ପ୍ରବଳ ଗରମ, ଗୋଟେ କୁଲଫି ବନଉନି ଖାଇବା।
କୁଲଫି ଖାଇବ? ବ୍ରେଡ୍ କୁଲଫି ବନେଇଦେବା, ଠିକ୍ ଅଛି।
ସାଙ୍ଗମାନେ, ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଏ ଯେମିତି ପ୍ରବଳ ଗରମ ହେଉଛି, ଏ ଗରମରେ ଯଦି ଥଣ୍ଡା ଥଣ୍ଡା ରାବିଡ଼ି ତାର କୁଲଫି ମିଳିଯାଏ, ତାଠୁ ଭଲ କଥା ତ ଆଉ କିଛି ନାହିଁ। ତାକୁ ଖାଇଲା ପରେ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ ଆଜି ଯେଉଁ ମୁଁ ରେସିପି ଆଣିଛି, ଆପଣମାନେ ଘରେ ଥିବା କେତୋଟି ଜିନିଷରେ ଏଇ ସୁଆଦିଆ ବ୍ରେଡ଼୍ କୁଲଫି ବନେଇ ପାରିବେ ଏକଦମ ସହଜ ଆଉ ସରଳ ଉପାୟରେ। ଚାଲନ୍ତୁ, ଡେରି ନକରି ବନେଇବା ଆଜିର ରେସିପି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବ୍ରେଡ଼୍ କୁଲଫି ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସେଇ 1 ଲିଟର କ୍ଷୀର ନେଇଯାଇଛି। ସେଥିରେ ନେଇଯାଇଛି ଗୋଟେ ଗିନା ଚିନି। ତ ଏଇଠି ଚିନି ଦେଇସାରିଲା ପରେ ଖଡ଼ିକା ସାହାଯ୍ୟରେ ତାକୁ ଅଳ୍ପ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ 5 6ଟି ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇ ବ୍ରେଡ଼୍ ଗୁଣ୍ଡକୁ ସେଇ ଫୁଟୁଥିବା କ୍ଷୀରରେ ଦେଇ ତାକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ମିଶାଇ ନେଇଛି। ଏଇଠି ମୁଁ କାଜୁ ଆଉ ଅଲମଣ୍ଡର ଗୁଣ୍ଡ କରି ନେଇଯାଇଥିଲି, ତାକୁ ଦେଇ ଏଇଠି ଭଲ ଭାବରେ ତାକୁ ମିଶାଇ ନେଇ ସାରିଲା ପରେ ଏଇଠି ମୁଁ କଲର୍ ପାଇଁ କେଶର ଆଡ଼୍ କରିନେଇଛି। ଆପଣମାନଙ୍କ ପାଖରେ ଯଦି କେଶର ଅଛି ଦେବେ, ନଦେଲେ ନାହିଁ, ଏଇଟା ପୁରାପୁରି ଅପସନାଲ୍। କେଶର ଦେଇସାରିଲା ପରେ ଆର ଏଠି ଦେଖିବେ ଟିକେ କଲର୍ଟା ଚେଞ୍ଜ ହେଇ ଆସିଛି। ତ ଏଇଟାକୁ ଭଲ ଭାବରେ ଖଡ଼ିକା ସାହାଯ୍ୟରେ ମିଶାଇ ନେବା। ତ ଏଇଠି ମୁଁ ଗୁଜୁରାତି ଗୁଣ୍ଡ ପକାଇ ନେଇଛି ଟେଷ୍ଟ ପାଇଁ ଆଉ ଫ୍ଲେଭର୍ ପାଇଁ। ତ ଏଇଟା ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ତ ଆକୁ ନେଇଯିବା ଗ୍ରାଇଣ୍ଡିଙ୍ଗ ଜାର୍ରେ, ଆକୁ ଭଲ ଭାବରେ ଥରେ ଗ୍ରାଇଣ୍ଡ କରିନେବା। ତ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଜାଗାକୁ ଢାଳି ନେଇଛି। ଯେମିତି ମୁଁ କହିଥିଲି, ଘରୋଇ ଜିନିଷରେ ହିଁ ବନେଇବା। ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କ ଘରେ ତ ଚା ପିଆ କାଚ ଗ୍ଲାସ୍ ଆଭେଲେବୁଲ୍। ସେଇ କାଚ ଗ୍ଲାସ୍ରେ ମୁଁ ଏଠି ଦେଢ଼ ଚୁଟୁ ଲେଖାଏଁ ଏ ରାବିଡ଼ିକୁ ଦେଇ ନେଇଛି। ତାକୁ ଭର୍ତ୍ତି କରିଦେବେନି, ଏମିତି ମୁଁ ଯେମିତି ମାପରେ ଦେଉଛି ସେମିତି ହିଁ ଦେଇନେବେ। ତ ଏଇଠି ମୁଁ ମୋ ପାଖରେ ଯେହେତୁ ଫଏଲ୍ ପେପର୍ ଥିଲା, ମୁଁ ତାକୁ କଭର୍ କରିନେବି। ଆପଣମାନେ ଚାହିଁଲେ କ୍ଷୀର ପ୍ୟାକେଟ୍ କିମ୍ବା ଦହି ପ୍ୟାକେଟ୍ ମଧ୍ୟ କାଟି ତା ଉପରେ ଏମିତି ଦେଇପାରିବେ ଆଉ ତାକୁ ରବର ସାହାଯ୍ୟରେ ଭଲ ଭାବରେ ବାନ୍ଧି ନେବେ। ତ ଏଇଠି ମୁଁ ସବୁ ଫଏଲ୍ ପେପର୍ ଦେଇସାରିଲା ପରେ ମୁଁ ମଧ୍ୟ ତାକୁ ରବର ସାହାଯ୍ୟରେ ଏଇଠି ବନ୍ଦ କରିନେଇଥିଲି। ଏଇଠି ମୁଁ ଛୁରୀରେ ଅଳ୍ପ ଅଳ୍ପ ମଝିରେ କଟ୍ ଲଗେଇ ନେଇଛି। ଏଇଠି ସବୁ ମୁଁ ଆଇସ୍କ୍ରିମ୍ ଷ୍ଟିକ୍କୁ ପୁସ୍ କରିନେବି। ଆପଣମାନଙ୍କ ପାଖରେ ଯଦି ଆଇସ୍କ୍ରିମ୍ ଷ୍ଟିକ୍ ନାହିଁ, ତାହେଲେ ଆପଣମାନେ ତାକୁ ସେମିତି ଫ୍ରିଜ୍ରେ 8 ଘଣ୍ଟା ପାଇଁ ରଖିନେବେ। ତାପରେ ତାକୁ ବାହାର କରି ଚାମଚ ସାହାଯ୍ୟରେ ମଧ୍ୟ ଖାଇପାରିବେ। ସାଙ୍ଗମାନେ, ଆଇସ୍କ୍ରିମ୍ ଷ୍ଟିକ୍ ଦେଇସାରିଲା ପରେ ମୁଁ ଆକୁ 8 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବି। ଆଉ 8 ଘଣ୍ଟା ପରେ ଦେଖନ୍ତୁ, ଆମର ଏଠି ସୁଆଦିଆ ହୋମମେଡ଼୍ ବ୍ରେଡ଼୍ କୁଲଫି ପୁରାପୁରି ପ୍ରସ୍ତୁତ। ଥଣ୍ଡା ଥଣ୍ଡା ବ୍ରେଡ଼୍ କୁଲଫି ପୁରାପୁରି ପ୍ରସ୍ତୁତ ହେଇଗଲା। ତ ଆକୁ ଏମିତି ମୁଁ ଯେମିତି ପାଣିରେ ଅଳ୍ପ ବୁଡ଼େଇ ନେଲେ ବୁଡ଼େଇ ନେବେ, ଜମା ବି ଏମିତି ବ୍ୟସ୍ତ ହେଇ ତାକୁ ବାହାର କରିବେନି। ଏମିତି ହାତରେ ଭଲ ଭାବରେ ଘୂରେଇ ନେଇ ତାକୁ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ କୁଲଫି ଗୁଡ଼ାକୁ ଏଠି ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ କୁଲଫି ଗୁଡ଼ାକୁ ବାହାର କରିନେଇଛି। ଆରାମସେ ସବୁ ଗୁଡ଼ା ଏମିତି ବାହାରିଯିବ ଯଦି ଆପଣମାନେ ଏଇ ପ୍ରୋସେସ୍ରେ ତାକୁ ବାହାର କରିବେ। ସାଙ୍ଗମାନେ, ଏ ବ୍ରେଡ଼୍ କୁଲଫିର ଲୁକ୍ ଦେଖି ଜାଣିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସତରେ ସାଙ୍ଗମାନେ, ଏଇଟା ଖାଇବା ପାଇଁ ରାବିଡ଼ିଠୁ କିଛି କମ୍ ଲାଗିବନି। ସାଙ୍ଗମାନେ, ଆଉ ଡେରି କାହିଁକି? ଆପଣମାନେ ବି ଏଇ ଗରମରେ ନା ଏଇଭଳି ଥଣ୍ଡା ଥଣ୍ଡା ହୋମମେଡ଼୍ ବ୍ରେଡ଼୍ କୁଲଫି ଘରେ ତ ନିହାତି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ହଁ, ଆଉ ଏହାର ଟେଷ୍ଟଟା କେମିତି ଥିଲା ମୋତେ କମେଣ୍ଟରେ ତ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଫେସବୁକ୍ରେ ଦେଖୁଛନ୍ତି ନା, ଫଲୋ ତ ନିହାତି କରନ୍ତୁ। ଜୟ ଜଗନ୍ନାଥ।
ଭାରି ବଢ଼ିଆ ହେଇଛି।